ମୁଇଁ ଶୋଇକରି ଉଠିଲି ନା ଉଠିଛେଁ, ତ ଏଖେନ୍ ମୁଇଁ ଟିକେ ବ୍ରସ୍ କରି ଯାଏସି, ବ୍ରସ୍ କରିକି ଆସ୍ମି। ଫିର୍ ଆଜି ଦେଖିପାରୁଥିବେ କେନ୍ତା ପାଗ୍ କରିଛେ ଯେ, ପୁରା ବାଦଲ ପାଗ୍ ଅଛେ ପୁରା। ତ ଆଜି ବାଦଲ ପାଗରେ ବହୁତ ଭଲ୍ ବି ଲାଗ୍ବା। ତ ଆଜି ଅଛେ ଝାରସୁଗୁଡ଼ା ଦୁଲଦୁଲି, ଝାରସୁଗୁଡ଼ା ଦୁଲଦୁଲି ବି ଦେଖି ଯିବାର ଅଛି ଆଜ୍। ତ ଝାରସୁଗୁଡ଼ା ଦୁଲଦୁଲି କାଣା ହେବା, ଝାରସୁଗୁଡ଼ା ଦୁଲଦୁଲି କାଣା ଆସିଛେ, ସବୁ କିଛି ଆପଣଙ୍କର ଭିଡ଼ିଓ ଦେଖାମି ଗୋଟେ ଗୋଟେ କରି। ତ ଚାଲୁନ୍ ଫିଲହାଲ ମୁଇଁ ବ୍ରସ୍ କରି ଆସି ଫିଲହାଲ। ତ ଏଇଟା ମୁଇଁ ଆମର୍ ବନ୍ଧକେ ପଲେଇ ଆସିଲି ବ୍ରସ୍ କରି ଲୋକ୍ ଚ୍ୟାନେଲ୍ ଥି। ତ ଏଇଟା କେତେ ଏଇଟା ଆମର ଥିଲା ଝୁନଙ୍କ। ତ ଝୁନକାଟା ଯେନ୍ ଥିଲା କି ବହୁତ ହେଇଥିଲା ନ, ଏଖନ ଏଟା ଗଛ ଝୁନକା ଗଛଟା ବହୁତ ମରିଗଲାନ। ତ ଦେଖ, କଦଳୀ ଗଛଟା ଯେନ୍ ଯୋଗାଇଥିଲି, ତ କଦଳୀ ଗଛଟା ବହୁତ ଏଡ଼େ ଏଡ଼େ ବଡ଼ ହେଲାନ। କଦଳୀ କେଡ଼େଟା ହେଲାନ ଗଛ ମାନେ। ମୋର ସେମି ଦିଆ ହେଇଛି ଏଇଟା। ତ ଏଇଟା ଆଜି ଧାନ ସେଟା ହଉଛି କେଁ। ଏ ବାବୁ, କ୍ୟା କରୁଛୁ?
ମର୍ଣ୍ଣିଂ ମର୍ଣ୍ଣିଂ କହିଦେ।
ମର୍ଣ୍ଣିଂ ମର୍ଣ୍ଣିଂ କହିଦେ। ନାଇଁ, ମୋବାଇଲ ନାଇଁ। ଏ ନାଇଁ।
ବାପା, ବାପା କେତେ ବାପା?
କହିଦେ। ତ ଏଇଟା ଆମେ ବାହାରି ଗଲୁ ଦୁଲଦୁଲି ଦେଖିକେ, ଝାରସୁଗୁଡା ଜିଲ୍ଲା ମହୋସ୍ଛବ ପଲ୍ଲିଶ୍ରୀ ମେଲା।
ଏବେ ପହଞ୍ଚିଗଲି ଝାରସୁଗୁଡା ଜିଲ୍ଲା ମହୋସ୍ଛବ ମେଲା।
ତ ଏଇଟା ପୁରା ଭିତରକେ ଆସିଗଲୁ। ସାଇଡ୍ ପାର୍କିଂ ଏରିଆ ଅଛି।
କେତେ ମକା?
ଏଟା ପୁରା ଧାନ କଟା ମେସିନ୍ ଅଲ୍ ଟୋଟାଲି ଭିତରେ ପାଇପାରିବେ। ସରକାରୀ ସୁବିଧା ଯେନ୍ଟା କି ଆପଣ ସବୁ କିଛି ବୁଝା ହେଇଛି ଜାଗାରେ। ତ ଏଇଟା କି ଗୋଟେ ଗଛରେ ଡ୍ରିଙ୍କିଂ ୱାଟର ଆପେ ସିଷ୍ଟମ୍ ଆସିଗଲାନ, ଡ୍ରିଙ୍କିଂ ୱାଟର ଡ୍ରପ୍, ପାନି ଡ୍ରପ୍ ହିସାବରେ ପଡ଼ବା ପାନିଟା, ଯେନ୍ଟାକି ପାନିଟା ସଫିସିଏଣ୍ଟ ଗଛକେ ମିଳିପାରବା। ତ ସେ କାଣା ତ ଏଇଟା ଅଛି ଜିଲ୍ଲା ମତ୍ସ୍ୟ ବିଭାଗ ଝାରସୁଗୁଡ଼ା ବୋଲି ଆସିଛି, ଯେନ୍ଟାକି ଗୋଟେ ଟାଙ୍କିରେ କେନ୍ତା କରି ମାଛ ଚାଷଟା କରାହେବା, ସେଥିପାଇଁ ଦେଖିପାରୁଥିବେ। ଏଇଟା ଜାଗାକେ ଆସିକି ତ କେନ୍ତା କରାହେଇଛି।
ସାହିଲ ଗୋଟେ ଘିନିଛେ। ଏ କେତେ ଘିନିଲବ? ପାନିପୁରୀ ଅଛି। ଦେଖ ତ।